ଇଏ ହେଉଛି ମୋ ସ୍କୁଲ। ପିଲାଏ ନିଜେ ନିଜେ ପାଠ ପଢ଼ୁଛନ୍ତି ଆଉ ଦିଦି ଚଉକି ଉପରେ ଗୋଡ଼ ଉପରେ ଗୋଡ଼ ରଖି ଶୋଇଛନ୍ତି। କାଳେ କିଏ ଭାବିବ ଦିଦି ଶୋଇଛନ୍ତି, ସେଥିପାଇଁ ପୁରା ଆକ୍ସନ ମୋଡ଼ରେ ଅଛନ୍ତି ଦିଦି, ଅର୍ଥାତ୍ ହାତରେ ବାଡ଼ି ଧରି ଶୋଇଛନ୍ତି। ଏ ପୁଣି ଖାଲି ଦିଦି ନୁହନ୍ତି, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ସ୍କୁଲ ବି କୌଣସି ଉପାନ୍ତ କି ଦୁର୍ଗମ ଅଞ୍ଚଳର ନୁହେଁ। ଆମ କେନ୍ଦ୍ରାପଡ଼ା ସଦର ମହକୁମା ଠାରୁ ମାତ୍ର 7 କିଲୋମିଟର ଦୂର ଗାଙ୍ଗପଡ଼ା ପଞ୍ଚାୟତର ଭରସିଂହ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ମୋ ସ୍କୁଲ କେମିତି ଚାଲିଛି ପରଖିବା ପାଇଁ ତକ୍ଷକ ଟିଭି ଟିମ୍ ସ୍କୁଲରେ ପହଞ୍ଚିବା ବେଳକୁ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ପିଲାମାନେ ନିଜେ ନିଜେ ପାଠ ପଢ଼ୁଥିଲେ ଆଉ ଦିଦି ଚଉକି ଉପରେ ଆରାମରେ ଶୋଇ ରହିଥିଲେ। କେବଳ ଭରସିଂହ ପ୍ରାଥମିକ ସ୍କୁଲ ନୁହେଁ, ପଳସିଂହା ପଞ୍ଚାୟତର ବଉଳପଡ଼ା ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ବି ସେଇଆ। କ୍ଲାସରୁମ୍ରେ ଦିଦି ଶୋଇଛନ୍ତି। ଖାଲି ସେତିକି ନୁହେଁ, ଭରସିଂହ ପ୍ରାଥମିକ ସ୍କୁଲର ଦୃଶ୍ୟ ଆମକୁ ଆହୁରି ଚକିତ କରିଦେଲା ଯେତେବେଳେ ଆମ ନଜର ପଡ଼ିଲା ଶ୍ରେଣୀ ଗୃହରେ ଥିବା ଗ୍ୟାସ୍ ସିଲିଣ୍ଡର ଉପରେ। ଖାଲି ଦିଦି ଶୋଇନାହାନ୍ତି, ଶ୍ରେଣୀ ଗୃହରେ ପିଲାମାନେ ଅତି ଅସୁରକ୍ଷିତ ପରିବେଶରେ ପାଠ ପଢ଼ୁଛନ୍ତି। ଏହା ଆମକୁ ଅତ୍ୟନ୍ତ ଚିନ୍ତିତ କଲା। ସରକାର ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ କେତେ କ'ଣ ଯୋଜନା କରୁଛନ୍ତି, କିନ୍ତୁ ଆମ ସ୍କୁଲ ଦିଦି ସରକାରଙ୍କ ସବୁ ଯୋଜନାକୁ କେମିତି ଧୂଳିସାତ କରିଦେଉଛନ୍ତି ଦେଖନ୍ତୁ। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ କ୍ଷେତ୍ରରେ କେମିତି ସ୍ୱଚ୍ଛତା ଆସିପାରିବ, ସାଧାରଣ ଲୋକେ କେମିତି ଉପକୃତ ହୋଇପାରିବେ, ସେଥିପାଇଁ ସରକାର 5T ବ୍ୟବସ୍ଥା କରିଛନ୍ତି। ମାତ୍ର ଦିଦିଙ୍କ ନିଦ ସରକାରଙ୍କ ସବୁ ସ୍ୱପ୍ନକୁ ଧୂଳିସାତ କରିଦେଇଛି। କେନ୍ଦ୍ରାପଡ଼ାରୁ ଗଗନ ପ୍ରଧାନଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।